ଆଜି 39ତମ ଧନୁଯାତ୍ରା ବଙ୍ଗୋମୁଣ୍ଡା ମଞ୍ଚରେ କଂସ ମହାରାଜ ଆକାରରେ ଆଜି ଅଭିନୟ କରିବେ ଆପଣ। ତ ଏଇ ଅଞ୍ଚଳବାସୀ ତଥା ମଞ୍ଚର କିଛି ଆମର ଅଞ୍ଚଳର ଲୋକକେ ବାର୍ତ୍ତା ଦେବେ ଆଜ୍ଞା।
39ତମ ବଙ୍ଗୋମୁଣ୍ଡା ଧନୁଯାତ୍ରା ଆଜିଠାରୁ ଆରମ୍ଭ ହେଉଛି ଆଉ ଚାଲିବ 5 ଦିନ ଧରି। ନଭେମ୍ବର 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ ବଙ୍ଗୋମୁଣ୍ଡା 39ତମ ବିରାଟ ଧନୁଯାତ୍ରା। ମୁଁ ହେବି ମହାରାଜ କଂସ ଆଉ ପିତା ଉଗ୍ରସେନକୁ ଗଦିଚ୍ୟୁତ କରି ମୁଁ ମଥୁରାର ରାଜସିଂହାସନ ବଳପୂର୍ବକ କରିବି ଆରୋହଣ। ତାପରେ ମୋରି ରାଜନୀତି ଚାଲିବ ଏ ବଙ୍ଗୋମୁଣ୍ଡା ଅଞ୍ଚଳରେ। ବଙ୍ଗୋମୁଣ୍ଡା ଅଞ୍ଚଳବାସୀ ପାଲଟିଯିବେ ଗୋଟିଏ ଗୋଟିଏ ପ୍ରଜା। ମୁଁ ହେବି ମଥୁରାଧିପତି ମହାରାଜ କଂସ। ଆଉ ଯିଏ ଯଦି ମୋ ଆଦେଶକୁ ଅବମାନନା କରିବ, ତାକୁ ମୁଁ ରାଜକୀୟ ଦଣ୍ଡରେ କରିବି ଦଣ୍ଡିତ। ଏ ହେଉଛି ପ୍ରବଳ ପ୍ରତାପୀ ଦେବ ଦର୍ପଦଳନକାରୀ ମଥୁରାଧିପତି ମହାରାଜ କଂସର ଆଦେଶ।
ହେବା ଏବଂ ଆମ ଯେନ୍ କଂସ ଦରବାରର ଯେନ୍ ଅଭିନୟଟା ଅଛି, ସେଟା ଆରମ୍ଭ ହେବା। ଆଜି ମଞ୍ଚ ପୂଜା ସାଙ୍ଗେ ସାଙ୍ଗେ ଦେବକୀ ବସୁଦେବଙ୍କ ବିବାହ ହେବା ଆଉ ଶୂନ୍ୟବାଣୀ ହେଇକରି ଉଗ୍ରସେନଙ୍କ ଗଦିଚ୍ୟୁତ ହେବା। ତାପରେ କଂସଙ୍କର ଅଭିଷେକ ହେଇକରି ମଞ୍ଚଟା ଆରମ୍ଭ ହେବା ସାର୍।
ଆଜି ପ୍ରଥମ ଦିନ ଆଉ ମଶାଲ ଯାତ୍ରା ଆରମ୍ଭ ହେଇଯାଇଛି ଗ୍ରାମର ଇଷ୍ଟ ଦେବୀ ମା ଦ୍ୱାରସନୀଙ୍କ ପାଖରୁ।
ଆଜି ମା ଦ୍ୱାସିନୀ ପାଟକୁଣ୍ଡା ଛତ୍ରବତୀ ଜଗନ୍ନାଥ ମନ୍ଦିରରୁ, ଦୁର୍ଗା ମନ୍ଦିରରୁ, ଶିବଙ୍କ ମନ୍ଦିରରୁ ଆମର ମଶାଲ ଯାତ୍ରା ଆସିଲା।
ଆଜ୍ଞା ଜୁହାର, ମୁଇଁ ମହିଳା ଠେଲା ଜନତା ସ୍ୱର ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 39ତମ ଧନୁଯାତ୍ରା ମହୋତ୍ସବ ବଙ୍ଗୋମୁଣ୍ଡାରେ ପାଳନ କରାଯାଉଛି ଆଉ ସିଧାସଳଖ ଆପଣମାନେ ଭିଜୁଆଲ ମାଧ୍ୟମରେ, ଦୃଶ୍ୟ ମାଧ୍ୟମରେ ଦେଖିପାରୁଥିବେ କିପରି ଭାବରେ ଏନର ପ୍ରସ୍ତୁତି ରହିଛି। ଆଜି ପ୍ରଥମ ଦିନ ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦେବକୀ ବସୁଧାର ବିବାହ ଦେଖିବାକୁ ମିଳିବ ଏହି ମଞ୍ଚରେ କଂସ ଦରବାରରେ। ସିଧାସଳଖ ଆପଣମାନଙ୍କୁ ଆମେ ଦୃଶ୍ୟ ଭିଜୁଆଲ ମାଧ୍ୟମରେ ଦେଖୁଛୁ। ଆଜି ହେଉଛି ପ୍ରଥମ ଦିନ ଆଉ ପ୍ରଥମ ଦିନର ରଜନୀରେ ସାଂସ୍କୃତିକ ପ୍ରୋଗ୍ରାମ ସହିତ କଂସର ଦରବାରରେ ଯେଭଳିଆ ଭାବରେ ଅଭିନୟ କରିବେ କଂସ, ସିଧାସଳଖ ଆପଣମାନେ ଦୃଶ୍ୟ ମାଧ୍ୟମରେ ଦେଖିପାରିବେ। ଆପଣମାନଙ୍କୁ ଆମେ ଦୃଶ୍ୟ ମାଧ୍ୟମରେ, ଭିଜୁଆଲ ମାଧ୍ୟମରେ ଦେଖାମୁ ଆଉ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ସିଧାସଳଖ ଆପଣମାନେ ଧନୁଯାତ୍ରା ମହୋତ୍ସବ ବଙ୍ଗୋମୁଣ୍ଡାର କିଛି ଭିଜୁଆଲ ଆପଣମାନଙ୍କ ପାଖକୁ ନେଇକରି ଆସମୁ। ଆପଣମାନେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରିବେ। 39ତମ ଧନୁଯାତ୍ରା ମହୋତ୍ସବ ବଙ୍ଗୋମୁଣ୍ଡା ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ମଶାଲ ଯାତ୍ରାରେ ଯୋଗ ଦେଇ ଶୁଭ ଆରମ୍ଭ କରିବେ, ସେ ବାବଦକୁ ଆପଣ କ'ଣ କହିବେ?
ଆଜି ଦେଖୁନ୍, ଆମର ଧନୁଯାତ୍ରା ମହୋତ୍ସବଟା 39ତମ ହେଇଯାଇଛେ ଆର୍ ଏଥିରେ ଆଜି ପ୍ରଥମ ଦିନ ଆଉ ମଶାଲ ଯାତ୍ରା ଆରମ୍ଭ ହେଇଯାଇଛେ। ଗ୍ରାମର ଇଷ୍ଟ ଦେବୀ ମା ଦ୍ୱାରସନୀଙ୍କ ପାଖରୁ ଆଜ୍ଞା ମାଲ ଧରିକରି ମଶାଲ ଜଲେଇ କରି ଆମେ ମଶାଲ ଯାତ୍ରା ଆରମ୍ଭ କରିଥିଲୁ। ଆଉ ଆଜି ସନ୍ଧ୍ୟାରେ କଂସର ରାଜୁତି ଆରମ୍ଭ ହେବ ଆଉ ଅନେକ ଗୁଡ଼ିଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଏ ଅଞ୍ଚଳର ଆଖପାଖର ପୁରୀ, କଟକରୁ ମଧ୍ୟ କଳାକାରମାନେ ଆସିବେ ଆଉ ତାଙ୍କର କଳା ପ୍ରଦର୍ଶନ କରିବେ। ତାଙ୍କ ସହିତ ଏଇ ମଞ୍ଚରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟା ଅଛେ, ଏ ଅଞ୍ଚଳରେ ଲୁକି ଯାଉଥିବା ପ୍ରତିଭାମାନକେ ବାହାର କରାବାରଟା ଏଇଟା ଗୋଟେ ମାଧ୍ୟମ।
ତାର ସଙ୍ଗେ ସଙ୍ଗେ ଯେନ୍ କାର୍ଯ୍ୟକ୍ରମ କରାଯିବା ଧନୁଯାତ୍ରା ବା କଂସବଧ, କଂସର ଯେନ୍ ଅତ୍ୟାଚାର ଅନ୍ୟାୟ ବଢ଼ି ଯାଇଥିଲା ତାକେ ଦମନ କରବା ଲାଗି ଗୋଲକନାଥ ବିହାରୀ ପ୍ରଭୁ ଶ୍ରୀ ବିଷ୍ଣୁ ସେ ଜନ୍ମ ନେଇଥିଲେ କୃଷ୍ଣ ଅବତାରେ ଆଉ ଗୋପରେ ବଢ଼ିକରି ମଥୁରାକେ, ଏଇଟା ମଥୁରା ବିଜୟର ଗୋଟେ ଅଂଶ ହେ। ଆଉ ଏ ମଥୁରା ବିଜୟରେ କୃଷ୍ଣ କଂସକୁ ଦମନ କରି ସେ ଏଠି ଶାନ୍ତି ପ୍ରତିଷ୍ଠା କରିବେ, ପ୍ରେମ ପ୍ରତିଷ୍ଠା କରିବେ। ସେ ବିଷୟରେ ଆପଣମାନେ ଯେନ୍ ପୁରାରେ ଦେଖୁଥିଲେ, ଯେନ୍ଟା ଟିଭିରେ ଦେଖୁଥିଲେ, ଆପଣମାନେ ଆସିଲେ ବଙ୍ଗୋମୁଣ୍ଡାକେ ଯଦି ଆସିବେ ବେଲେ ଆପଣମାନେ ଲାଇଭ୍ ଦେଖିପାରିବେ ଯେ କେନ୍ ପ୍ରକାରେ କଂସର ଦମନ ଥିଲା, କଂସ କେନ୍ ପ୍ରକାରେ ରାଜନୀତି କରିଥିଲା ଆଉ ତାହାକେ କୃଷ୍ଣ କେନ୍ତା କରି ଦମନ କଲେ ଆଉ ଶାନ୍ତି ପ୍ରତିଷ୍ଠା କଲେ, ସେଟା ଆପଣମାନେ ଦେଖିପାରିବେ।
ଆଜ୍ଞା, 39ତମ ଧନୁଯାତ୍ରା ମହୋତ୍ସବରେ ଜନସାଧାରଣଙ୍କୁ କାଣା କହିବେ?
ନିଶ୍ଚିତ ଭାବରେ ଏଇ ଅଞ୍ଚଳର, ଆମର ଏଇ ବଙ୍ଗୋମୁଣ୍ଡା ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ଏଥିରେ ଖୁସି। ସମସ୍ତେ ଅପେକ୍ଷା କରିଥିସନ୍ ଯେ ଏ ଧନୁଯାତ୍ରା ସରିଗଲା ପରେ ଆର୍ କେନ୍ତା କରି ଜଲ୍ଦି ହେବା, ଆର୍ ଗୋଟେ ବରଷ ଅପେକ୍ଷା କରବା ବୋଲିକରି ସେମାନେ ସବୁବେଳେ ଏଇ ଧନୁଯାତ୍ରାକେ ଅପେକ୍ଷା କରିଥିସନ୍। ଆଉ ଏଇଟା ନଭେମ୍ବର ମାସରେ ଏଇଟା ଗୋଟେ ବହୁତ ବଡ଼ ପର୍ବ ହେ ଏ ଅଞ୍ଚଳ ଲାଗି, ଯେ ସମସ୍ତେ 5 ଦିନ ଯାକ ସମସ୍ତେ ଘରକେ ତାଲା ଦେଇ କରି ଆଇକରି ଇନେ ତାଙ୍କର ଯେନ୍ କାର୍ଯ୍ୟକ୍ରମ ଅଛି ସେଟାକେ ଉପଭୋଗ କରସନ୍। ଆଉ ଏଇ ଧନୁଯାତ୍ରାରେ ଅନେକ ପ୍ରକାର ଛୁଆ ପିଲାମାନକେ ଧରିକରି ଯେନ୍ ଆଇଥିସନ୍, ତାଙ୍କର ଲାଗି ଖେଳନା ହେଇଛେ, ଦୋଲି ହେଇଛେ, ହାତୀ ଘୋଡ଼ା ଠାନୁ ବହୁତ ଜିନିଷ ହେଇଛେ, ଖାଇବାର ସାମଗ୍ରୀ ହେଇଛେ, ରଖବାର ସାମଗ୍ରୀ ହେଇଛେ, ଘର ସଜାବାର ସାମଗ୍ରୀ ହେଇଛେ। ଏ ଅଞ୍ଚଳର ଲୋକ ସମସ୍ତେ ଭରପୁର ପରିମାଣରେ ଏଟାକେ ଗୋଟେ ଫେଷ୍ଟିଭାଲ ରୂପେ ଗ୍ରହଣ କରି ନେଇଛନ୍ ଆଉ ସମସ୍ତେ ଏଥିରେ ଖୁସି ଅଛନ୍। ସମସ୍ତେ ଚାନ୍ଦା ବି ବହୁତ ଭଲ ଭାବରେ ଦଉଛନ୍ ଆର୍ ସହଯୋଗ ବି କରୁଛନ୍। ଆର୍ ଏଇ ଅଞ୍ଚଳର ଲୋକମାନଙ୍କୁ ନେଇକରି, ଏ ଅଞ୍ଚଳର କଳାକେ ନେଇକରି ଏ କାର୍ଯ୍ୟକ୍ରମ କରାଯାଉଛେ।
ଆଜି 29ତମ ଧନୁଯାତ୍ରା ମହୋତ୍ସବ ମଶାଲ ଯାତ୍ରା ଥିଲା ଆଉ ଆଜି ଶୁଭାରମ୍ଭ, ସେ ବାବଦକୁ ନେଇ କାଣା?
ମୁଁ ହେଉଛି ଡକ୍ଟର ନାରାୟଣ ମିଶ୍ର, ଧନୁଯାତ୍ରା ମହୋତ୍ସବର ଉପସଭାପତି। ଆଜି 39ତମ ଧନୁଯାତ୍ରା ମହୋତ୍ସବ ବଙ୍ଗୋମୁଣ୍ଡା ଖେଲ ପଡ଼ିଆଠାରେ ଅନୁଷ୍ଠିତ ହେଉଛି। 38 ବର୍ଷ ଏହିପରି ସୁନ୍ଦର ଭାବରେ ବିତିଯାଇଛି ଏବଂ 39 ବର୍ଷ ପଦାର୍ପଣ କରିଛି। ଆଜି ମା ଦ୍ୱାସିନୀ ପାଟଖଣ୍ଡା ଛତ୍ରବତୀ ଜଗନ୍ନାଥ ମନ୍ଦିରରୁ, ଦୁର୍ଗା ମନ୍ଦିରରୁ, ଶିବଙ୍କ ମନ୍ଦିରରୁ ଆମର ମଶାଲ ଯାତ୍ରା ଆସିଲା ଏବଂ ଆଜ୍ଞାମାଳ ମଧ୍ୟ ଆସିଲା। ମଞ୍ଚସ୍ଥ ଯେଉଁଠି ଧନୁଯାତ୍ରାର ହୁଏ ସେଇ ଖେଲ ପଡ଼ିଆରେ ଆମର ଅତିଥିଗଣ ଆଇଥିଲେ। ରାଜକୀୟ ଅତିଥି ଭାବରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଲକ୍ଷ୍ମଣ ବାଗ ମହୋଦୟ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀର ଭାରପ୍ରାପ୍ତ ପୁରୁଷୋତ୍ତମ ମାଝୀ GPO ମଧ୍ୟ ଥିଲେ। ସଞ୍ଜୀବ ପ୍ରଧାନ ISC ରାଜକୀୟ ଅତିଥି ଭାବରେ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଅତିଥିଗଣ ମଧ୍ୟ ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ଏହି ଧନୁଯାତ୍ରାଟି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ହୁଏ। ପଞ୍ଚକ ବୋଲି କୁହାଯାଏ। ଏହି ପଞ୍ଚକ ଭିତରେ ପୁରାଣ ପାଠ ଆଲୋଚନା ମଧ୍ୟ ହୋଇଥାଏ ଏବଂ ହରିବଂଶ ପୁରାଣ ମଧ୍ୟ ପଢ଼ାଯାଉଥାଏ। ଅଖଣ୍ଡ ଦୀପ ମଧ୍ୟ ଜଳୁଥାଏ। ଏହି ସମୟରେ ନାଟକୀୟ ଭଙ୍ଗୀରେ କଂସ ମହାରାଜଙ୍କର ଅଭିନୟ ହୁଏ ଏବଂ ବଳରାମ, ଶ୍ରୀକୃଷ୍ଣ ଗୋପପୁରରେ ଗୋପଲୀଳା ହୋଇଥାଏ ଏବଂ କାଳିନ୍ଦୀ ହ୍ରଦ ଆମର କିଆବନ୍ଦକୁ କରାହେଇଛି। ସେଠିରେ କାଳିନ୍ଦୀ ହ୍ରଦରେ କାଳିୟନାଗକୁ ଶ୍ରୀକୃଷ୍ଣ ତାର ଯେଉଁ ଗର୍ବ ଥିଲା ତାକୁ ଧ୍ୱଂସ କରିଛନ୍ତି ଏବଂ ସେଇ ହ୍ରଦର ପାଣିକୁ ସମସ୍ତେ ବ୍ୟବହାର କରିପାରିଲେ। ପୁଣି ରାଧାଙ୍କ ସହିତ ତାଙ୍କର ସାକ୍ଷାତକାର ହେଇଛି। ରାସ୍ତାରେ ସେ ରଜକ ବଧ କରିଛନ୍ତି ଏବଂ କୁବ୍ଜା ଉଦ୍ଧାରଣ କରିଛନ୍ତି ଏବଂ ଗୋପପୁରକୁ ଗୋପ ନଗରୀ କରାହେଇଛି ଗହିରାପଦରକୁ। ସେଠାରେ ରାମ ଏବଂ କୃଷ୍ଣ ଭ୍ରମଣ କରନ୍ତି। ଗୋପୀ ଗୋପାଙ୍ଗନା ସହିତ ସେମାନେ 100 ଭାର କ୍ଷୀର, ଦଧି, ବିଭିନ୍ନ ଫଳମୂଳ, ମିଷ୍ଟାନ୍ନ, ବିଭିନ୍ନ ମିଷ୍ଟାନ୍ନ 100 ଭାର ଧରି ସେମାନେ ଗୋପପୁରବାସୀ, ଗହିରାପଦରବାସୀ ଆସନ୍ତି। ଏବଂ ଏଇଠି ଯେତେବେଳେ ଉଗ୍ରସେନ ମହାରାଜାଙ୍କ ରାଜୁତି ହୁଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଝିଅ ଅଳିଅଳ ଝିଅର ବାହାଘର ହୋଇଥାଏ ଦେବକୀ ବସୁଦେବଙ୍କର। ଶୂନ୍ୟବାଣୀ ହେଇଛି ଏବଂ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କଂସକୁ ବଧ କରିବ। ଏଇ କଥା ଶୁଣିଲା ପରେ କଂସ ତା ମୁଣ୍ଡ ବିଚଳିତ ହେଇଛି ଏବଂ ଭେଣେଇ ଏବଂ ଭଗ୍ନୀକୁ କାରାବରଣ କରିଛି। ତାହାପରେ ଗୋଟେ ଗୋଟେ କରି ଷଡ଼ ସନ୍ତାନ ବଧ, ସପ୍ତମ ବଳରାମକୁ ନିଜ ଗର୍ଭରୁ ପରିତ୍ୟାଗ କରିଦେଇଛନ୍ତି ଏବଂ ରୋହିଣୀ ଗର୍ଭରେ ସେ ଜନ୍ମଗ୍ରହଣ କରିଛନ୍ତି। ଅଷ୍ଟମ ଗର୍ଭରେ ଶ୍ରୀକୃଷ୍ଣ ଜନ୍ମ ହୋଇ ଲୁଚି ପଲେଇଛନ୍ତି ଗୋପରେ। ଗୋପଲୀଳା ହେଇଛି ଏବଂ ଗୋପଲୀଳା ପରେ ମାମୁଁ ଚିଠାଉ ଲେଖିଛନ୍ତି, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରଣୟ ତତକ୍ଷଣେ ଆସିବ, ନହେଲେ ଛେଦିବି ସ୍କନ୍ଦ। ଜାଣତୁ ମୋହର ବଳ ବୀର୍ଯ୍ୟ ଯେତେ ଐରି କୁରକୁ କେତୁ। ଏହିପରି ତାର ଚିଟାଉ ଅକ୍ରୁର ନେଇଛି ଏବଂ ନନ୍ଦରାଜାକୁ ଦେଇଛି। ନନ୍ଦରାଜା ନନ୍ଦରାଣୀ କାନ୍ଦିଛନ୍ତି ଏବଂ ବଳରାମ କୃଷ୍ଣଙ୍କୁ ଅକ୍ରୁର ସହିତ ଯମୁନା ନଦୀ ପାର କରି ପଠାଇଛନ୍ତି। ଏସବୁ ଅଭିନୟ କରାଯାଉଛି, କଳାକାରମାନେ କରୁଛନ୍ତି ସୁନ୍ଦର ଭାବରେ, ନିଖୁଣ ଭାବରେ। ଏବଂ ଏହି ଧନୁଯାତ୍ରା ଯେତେବେଳେ ସେମାନେ ପହଞ୍ଚିବେ, ପହଞ୍ଚିଲା ପରେ କଂସ ମହାରାଜ ଗ୍ରାମ ପରିକ୍ରମା କରନ୍ତି। ପ୍ରତ୍ୟେକ ସ୍ଥାନରେ ଝୋଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ପ୍ରତିଯୋଗିତା ହୋଇଥାଏ। ଯେମିତିକି ସ୍କୁଲ କଲେଜ ମାନଙ୍କର ପ୍ରତିଯୋଗିତା ହେଇଛି, ବିଭିନ୍ନ ପ୍ରତିଯୋଗିତା ହେଇଛି, ବିଭିନ୍ନ ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ହେଇଛି। ଏବଂ 2 ତାରିଖ ଦିନ ରାଜ୍ୟସ୍ତରୀୟ ବହୁଭାଷୀ କବିତା ପାଠ ମଧ୍ୟ ରଖାହେଇଛି। ବହୁତ କବି ସାରା ରାଜ୍ୟରୁ ଆସିବେ ଏବଂ ସେମାନେ ତାଙ୍କର କବିତା ପାଠ 2 ବଜାରୁ ଆରମ୍ଭ କରି ରାଜ କାର୍ଯ୍ୟକ୍ରମ ଚାଲିଲା ପର୍ଯ୍ୟନ୍ତ କରିବେ। ତାପରେ ଶେଷ ଦିନ କଂସବଧ ମୁଖ୍ୟ ଆକର୍ଷଣ ହେବ ଏବଂ ବଳରାମ କୃଷ୍ଣ ଆସି ପେଣ୍ଡାଲରେ ପହଞ୍ଚିବେ, କଂସକୁ ବଧ କରିବେ। କାରଣ ତାର ଯେଉଁ ଅଭିମାନ, ତାର ଯେଉଁ ଗର୍ବ, ତାର ଯେଉଁ ଅହଙ୍କାର, ତାର ଧ୍ୱଂସ ହେବ ଏବଂ ପ୍ରାଣ ତାର ବାୟୁ ଉଡ଼ିଯିବ ଏବଂ ଆତ୍ମା ପରମାତ୍ମାର ମିଳନ ହେବ। ତ ଏହା ହେଉଛି ଏକ ହରିବଂଶର କିମ୍ବଦନ୍ତୀର କଥାକୁ ନେଇ ନାଟକୀୟ ଢଙ୍ଗିରେ କରାହେଉଛି। ଏଥିରେ ମୁଖ୍ୟତଃ କଳାକାରମାନଙ୍କୁ ଚିହ୍ନଟ କରିବା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏବଂ ଛତିଶଗଡ଼ରୁ ମଧ୍ୟ ହିରୋ ହିରୋଇନ୍ ମଧ୍ୟ ଆସି ପହଞ୍ଚିବେ। ବହୁ ସମାଗମ ହେବ, ହଜାର ହଜାର ସଂଖ୍ୟାରେ ଦର୍ଶକ ଏହା ଉପଭୋଗ କରିବେ। ତେଣୁକରି ବିଭିନ୍ନ ମୀନା ବଜାର ଏବଂ ବିଭିନ୍ନ ଚାଟ୍ ଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ରଖାହେଇଛି, ପୋଷଣ ଖାଦ୍ୟ ରଖାହେଇଛି, ବିଭିନ୍ନ ଷ୍ଟଲ୍ କରାହେଇଛି। ପିଲାମାନଙ୍କ ଖେଳିବା, ବୁଲିବା, ବିଭିନ୍ନ ଜିନିଷ କିଣିବା, ଘରୋଇ ଜିନିଷ କିଣିବା, ସୁନ୍ଦର ଜିନିଷ କିଣିବା ଇତ୍ୟାଦି ସବୁ ପ୍ରକାର ଏଇଠି ବ୍ୟବସ୍ଥା କରାହେଇଛି। ପ୍ରାୟ ଏହା ଆମେ 6 ମାସ ଆରମ୍ଭରୁ ଏହି କାର୍ଯ୍ୟକ୍ରମଟି ହାତେ ନେଇଥାଉ ଏବଂ ଆଜି ପହିଲା ଦିନ। ଅଳ୍ପ ସମୟ ଭିତରେ ଆମ ମଞ୍ଚସ୍ଥ ହେବ ଧନୁଯାତ୍ରା ମହୋତ୍ସବ, 39ତମ ଧନୁଯାତ୍ରା ମହୋତ୍ସବ। ତେଣୁ ଏଠି ସମସ୍ତଙ୍କୁ ସମାନ ପ୍ରକାର ଅଧିକାର ଦିଆହେଇଛି ଏବଂ କଂସ ରାଜୁତି ବଙ୍ଗୋମୁଣ୍ଡାକୁ କଟକ, ମଥୁରା କଟକ ନଗରୀ ବୋଲି ଘୋଷଣା କରାହେଇଛି ଏବଂ ସମସ୍ତ ରାଜ୍ୟ କାର୍ଯ୍ୟ କାମ କରୁଥିବା ସମସ୍ତ ଅଧିକାରୀମାନେ ମଧ୍ୟ ଏଠି ବ୍ଲକର ଲାଗିଛନ୍ତି। ଏଗ୍ରିକଲଚର ଅଫିସ ଲାଗିଛି, ଡକ୍ଟରଖାନା ଲାଗିଛି ଏବଂ ଏଇଠି ପଶୁ ଚିକିତ୍ସାଳୟର ଅଧିକାରୀମାନେ ମଧ୍ୟ, ପ୍ରାଣୀ ଚିକିତ୍ସାଳୟର ଅଧିକାରୀମାନେ ମଧ୍ୟ ଲାଗିଛନ୍ତି। PHD ଲାଗିଛି, ଅଗ୍ନି ନିର୍ବାପକ ଯନ୍ତ୍ର କର୍ମକର୍ତ୍ତା ଲାଗିଛନ୍ତି। ପୋଲିସ ବାହିନୀ ସୁନ୍ଦର ଭାବରେ IC ଏହାକୁ ପରିଚାଳନା କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେତେ ଯେତେ ଅଫିସ ଅଛି, ରେଞ୍ଜ ଅଫିସରୁ ଆରମ୍ଭ କରି ସମସ୍ତ ଅଫିସ ଆମ ସହିତ ଜଡ଼ିତ ଅଛନ୍ତି। ସମସ୍ତ କର୍ମକର୍ତ୍ତା ଏଇଠି ଆମେ ସମସ୍ତେ ମିଶି ପ୍ରାୟ ଏଇ 5 ଦିନ ଘର ଦ୍ୱାର ବୁଲିଯିବୁ ଏବଂ ଲୋକଙ୍କ ସେବା କରିବା, କଳାକାର ଚିହ୍ନଟ କରିବା ଏବଂ ଯେଉଁମାନେ ବଣର ମଣି ମଲ୍ଲି ହିସାବରେ ମଉଳି ଯାଉଥିଲେ, ସେହି କଳାକାରମାନେ ଏଠି ସ୍ଥାନ ପାଇବେ, ଅଞ୍ଚଳର କଳାକାର ସ୍ଥାନ ପାଇବେ। ପାଲା, ଦାସକାଠିଆ, ଘୁମୁରା, ସମ୍ପ୍ରଦାୟ, ଦୁଲଦୁଲି ବାଦ୍ୟରୁ ଆରମ୍ଭ କରି ସବୁ ବାଦ୍ୟ ଯେତେ ଅଛି ସବୁ ବାଦ୍ୟ ଏଠି ବାଜିବ ଏବଂ ମହା ଆଡ଼ମ୍ବରେ ଧନୁଯାତ୍ରା ମହୋତ୍ସବଟି ଅନୁଷ୍ଠିତ ହେବ।
ମଶାଲ ଯାତ୍ରା ଥିଲା, ସେ ବାବଦକୁ ନେଇ କାଣା କହିବେ?
ସର୍ବପ୍ରଥମେ ଧନୁଯାତ୍ରା ମହୋତ୍ସବ କମିଟି ଥ୍ରୋରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆଉ ଜନତାର ସ୍ୱର ପ୍ରେସ୍ ଆମର ଭାଇ ଆଇଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ହେଉଛି ଏଇ ଆମ ବଙ୍ଗୋମୁଣ୍ଡା ଧନୁଯାତ୍ରା 39ତମ ଧନୁଯାତ୍ରାର ଜନସମ୍ପର୍କ। ଆଉ ଆଜି ମଶାଲ ଯାତ୍ରା ଆରମ୍ଭ ହେଇଥିଲା। ଆମ ଗ୍ରାମର ଇଷ୍ଟଦେବୀ ମା ଦୁଆସନୀଙ୍କ ଠାରୁ ମଶାଲ ଶୋଭାଯାତ୍ରା ଆଉ ସମସ୍ତଙ୍କ ବିଧାୟକ ଲକ୍ଷ୍ମଣ ବାଗ ଆମ ମୁଖ୍ୟ ଅତିଥି ମଶାଲ ଯାତ୍ରା ଆରମ୍ଭ କରିଥିଲେ। ସେଠାରୁ ଆମେ କଂସ ଦରବାର ପର୍ଯ୍ୟନ୍ତ ମଶାଲ ଯାତ୍ରା ଆଣି ମଶାଲକୁ ସ୍ଥାପନ କରି ମୁଖ୍ୟ ଅତିଥି ଭାବରେ ଆମ ଜିପିଓ ସାର୍ ସୁନା, ଜିପିଓ ସାର୍ ମାଝୀ ଆଜ୍ଞା ଆଉ ଆଇଆଇସି ସାର୍ ବଙ୍ଗୋମୁଣ୍ଡା ଆଉ ଆମ କମିଟିର ସଭାପତି ଶ୍ରୀଯୁକ୍ତ ତୁଳସୀରାମ ହଂସ, ସମ୍ପାଦକ ରଶ୍ମିରଞ୍ଜନ ପୁଟେଲ, ସହ ସମ୍ପାଦକ ଆଉ କୋଷାଧ୍ୟକ୍ଷ ସମସ୍ତେ ଉପସ୍ଥିତ ଥିଲେ। ଆଉ ଏଇ ଧନୁଯାତ୍ରା ମହା ଆଡ଼ମ୍ବରେ 5 ଦିନ ଧରି ଚାଲିବ। କଂସଙ୍କ ରାଜୁତି। ଆମ ବଙ୍ଗୋମୁଣ୍ଡା ହେଉଛି ମଥୁରା ନଗରୀ ଆଉ ଗୋପପୁର ହେଉଛି ଗୋରିଆପଦର। ସେଥିପାଇଁ ଆମ ଏ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏହି ଯାତ୍ରା ଆମେ ପ୍ରତିବର୍ଷ ପାଳନ କରି ଆସୁଛୁ। ଏଇ ବର୍ଷ 39ତମ ଧନୁଯାତ୍ରା।
ଆପଣମାନେ ଦେଖିପାରୁଥିବେ 39ତମ ଧନୁଯାତ୍ରା ମହୋତ୍ସବ ବଙ୍ଗୋମୁଣ୍ଡା ଆଉ 2025 ଇଟା। ଆଉ ଆପଣମାନେ ଯେନ୍ ମଞ୍ଚକେ ସୁନ୍ଦର ଭାବରେ ସଜେଇଛନ୍ ଆଉ ତାଙ୍କ ସହିତ ସିଧାସଳଖ ଆମେ କଥା ହେମା। ତ ଆଜ୍ଞା, ଆପଣ ଯେନ୍ ଇ ମଞ୍ଚକେ ମାନେ କଂସ ଦରବାରକେ ଯେନ୍ ସୁନ୍ଦର ଭାବରେ ସଜେଇଛନ୍, ତ ସେ ବାବଦକେ ନେଇକରି ଆଉ ଆପଣ ଯେନ୍ ଆମର ଆଜି ମଶାଲ ଯାତ୍ରା ଥିଲା ଆରୁ ଆଜି ହେଉଛି ପ୍ରଥମ ଦିନ, ସେଟାକେ ନେଇକରି କାଣା କହିବେ ଆଜ୍ଞା?
ହଁ, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ। ଆମର ଏଇଟା ପ୍ରଥମ ରଜନୀ, ପ୍ରଥମ ଦିବସ, ଫାଷ୍ଟ ଦିନ ଧନୁଯାତ୍ରାର, 39ତମ ଧନୁଯାତ୍ରା 2025 ମସିହା ବଙ୍ଗୋମୁଣ୍ଡା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ବହୁତ ଧୁମଧାମରେ ପାଳନ ହେବାକେ ଯାଉଛେ। ଆପଣମାନେ ଦେଖିପାରୁଛନ୍ ଚିତ୍ର ମାଧ୍ୟମରେ। ଆଉ ଇନର ମାନେ ଗୋଟେ ମାନେ ଅଲଗା ଅଛି ସବୁ ଧନୁଯାତ୍ରାର ଡିଫରେଣ୍ଟ, ମାନେ ପ୍ରତିମୂର୍ତ୍ତି ବନସି, କଂସ ମହାରାଜର ମାନେ ବନସି ମୂର୍ତ୍ତି, ତାକେ ଆମେ ଲାଷ୍ଟ ଦିନରେ ଜଲା ଯାଏସି ସେଟାକେ, ତାମାନେ କଂସ ଦହନ କରାଯାଏସି। ଆମର ଇନ ଗୋଟେ ପ୍ରଥମ କରି ଗୋଟେ ଜାଗାରେ ହେସି ବଙ୍ଗୋମୁଣ୍ଡାରେ, ସେଟା ଆମେ ଜଲାସୁଁ ପ୍ରତିମୂର୍ତ୍ତି। ଆଉ ତାପରେ ଦେଖୁଛନ୍ ପଛଆଡ଼େ ଯେନ୍ ଏଇଟା ଷ୍ଟେଜ୍ର ଭିତରେ ଯେଉଁ କାମ ହଉଛେ, ସେଟା ମାନେ ଆମେ କରସୁଁ। ତାପରେ ଫ୍ଲାୱାର କାମ କରସୁଁ। ପ୍ରତିବର୍ଷ ଭଳି ଏ ବର୍ଷ ବଢ଼ିଆ ଲାଗୁଛେ। ଗାଁରେ ତାମାନେ ବହୁତ ଲୋକ ଉତ୍ସାହିତ କରି ଥିସନ୍। ଗୋଟେ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ 5 ଦିନରେ ଆମର ଗାଁ ଉତ୍ସବ ମୁଖର ଉଠି ହେଇଯାଏସି। ଅନେକ ଦୂରରୁ ଦୂରାନ୍ତରରୁ ଦେଖି ଆସନ୍ ବଙ୍ଗୋମୁଣ୍ଡାକେ। ବହୁତ ଷ୍ଟଲ୍ ଲାଗ୍ସି, ବହୁତ ମୀନା ବଜାର, ବହୁତ ଗୁଡ଼ିଏ ବହୁତ ଦୂର ଦୂରାନ୍ତରରୁ ଆଏସନ୍ ଲୋକ। ସମାଗମ ବହୁତ ହେସି। ପ୍ରଶାସନ ବି ବହୁତ ମାନେ ଦୃଷ୍ଟି ଦେସି ଏ ବଙ୍ଗୋମୁଣ୍ଡା ପ୍ରତି। ବଙ୍ଗୋମୁଣ୍ଡା ଆମର ଗାଁଟା ମାନେ ମଥୁରା ନଗରୀ ପାଲଟି ଯାଏସି ଆଉ ଗୋହରିଆପଦରଟା ଗୋପପୁର ହେସି। ସେନେ କୃଷ୍ଣ ମହାପ୍ରଭୁ ଭଗବାନର ଲୀଳା ଖେଳା ସେନିକେ 5 ଦିନ ଧରିକି ଚାଲସି। ସେନୁ ଆଗମନ କରିକି ଏନିକେ ଆଏସନ୍। ଏନିକେ ହେଲା ପରେ କଂସର ବଧ ହେସି ପଞ୍ଚମ ଦିନରେ, ପୁନି ଦିନରେ ରାତିରେ। ତାପରେ ଆମର ଯେନ୍ ପ୍ରତିମୂର୍ତ୍ତି ବନସି, କଂସ ଭଗବାନ, କଂସ ମହାରାଜର ତାଙ୍କର ଯେନ୍ ଛବିଟା ବନସି, ସେଟାକେ ଜଲାଇ ଆସି। ସେଟା ହଉଛି ଆମର ଇନ ମୁଖ୍ୟତଃ ମେନ୍ ଜିନିଷ। ଆଉ ବାକି ଷ୍ଟେଜ୍ର କାମ ଧାମ ଆମେ ସବୁ କରସୁଁ। ବହୁତ ଉତ୍ସାହିତ ସହିତ ଆମେ ବି କାମ କରସୁଁ। ବାକି ଆପଣ ଦେଖିପାରୁଛନ୍, ବହୁତ ଭଲ ଲାଗ୍ସି।
ଆଜ୍ଞା, ଯେନ୍ ମାନେ ଆପଣ ଯେନ୍ ଷ୍ଟେଜଟା ମାନେ କଂସ ଦରବାର ମାନେ ଯେନ୍ ଆକାରରେ ମାନେ ସଜେଇଛନ୍, ତ ସେଟାକେ ନେଇକରି ଜନସାଧାରଣଙ୍କୁ କାଣା କହିବେ?
ନାଇଁ, ବଙ୍ଗୋମୁଣ୍ଡାର ବହୁତ ଲୋକ ମାନେ କୋଅପରେଟିଆନ୍, ସମସ୍ତେ କୋଅପରେଟ୍ କରସନ୍, ଜଗିଥିସନ୍। ଆର୍ ବଙ୍ଗୋମୁଣ୍ଡାରେ ମୁଇଁ ଖାଲି ନିସେ, ବଙ୍ଗୋମୁଣ୍ଡାର ଅନେକ କଳାକାର ଅଛନ୍, ସମସ୍ତେ କରସନ୍। କିଏ ମୂର୍ତ୍ତି ବନଉଛେ, କିଏ ସିଂହାସନ ବନଉଛେ, କିଏ ଆର୍ କାଣା କରୁଛେ। ଟେଣ୍ଟ କାମ ବି ବହୁତ ଭଲ ହେସି, ତୋରଣ ବି ବହୁତ ବଢ଼ିଆ ହେସି, ଦର୍ଶକ ବି ବହୁତ ଭିଡ଼ ହେସନ୍। ବହୁତ ମାନେ ବଙ୍ଗୋମୁଣ୍ଡାରେ ମାନେ ଟିକଟ କାଟିକିନା ଦେଖସନ୍ ଧନୁଯାତ୍ରାଟା। ସବୁ ଜାଗାରେ ଓପନ୍ ଥିଏଟରରେ ହଉଛେ ଏଇଟା, କିନ୍ତୁ 2500 3000 ଚେୟାର ପଡ଼୍ସି। ଚେୟାରର ବହୁତ କମ୍ ଦାମ, ଚେୟାରର ମୂଲ୍ୟ ରଖାଯାଏସି। ଆର୍ ଟିକେଟ୍ କାଟିକିନା ବହୁତ ଲୋକ ଆସିକିରି ଉପଭୋଗ କରସନ୍। ଲାଇଟ୍ ବାହାରୁ ଆସି, ସାଉଣ୍ଡ ସିଷ୍ଟମ୍ ବାହାରୁ ଆସି, ଘସିଆନର ଆଏସନ୍। ବହୁତ ମାନେ ଉଚ୍ଚ କୋଟିର ଲାଇଟ୍ ଡେକୋରେସନ୍ ହେସି, ଉଚ୍ଚ କୋଟିର ସାଉଣ୍ଡ ସିଷ୍ଟମ୍ ହେସି, ବହୁତ ଭଲ ହେସି ଆଜ୍ଞା।
ଆଉ ଆପଣମାନେ ଶୁଣୁଥିଲେ ମାନେ ଆଜ୍ଞା କିପରି ଭାବରେ ମାନେ ପ୍ରତିକ୍ରିୟା ଦେଉଥିଲେ। ତ ଇନର ପ୍ରସ୍ତୁତି ମାନେ ଧୁମଧାମରେ ଚାଲିছে। ଆଉ ଏଇଟା ହେଉଛି ପ୍ରଥମ ଦିନ, ଆଉ ପ୍ରଥମ ଦିନରେ ମାନେ ମଞ୍ଚର ତିଆରି ପ୍ରସ୍ତୁତି ଚାଲିছে। ଆଉ ସିଧାସଳଖ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଆମେ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାମା। ତ ଜନତା ସ୍ୱରରେ ବନି ରହନ୍।